ଅପରେସନ ପ୍ରହାରରେ ଜୋରଦାର ଚଢ଼ାଉ। ବରଗଡ଼ ପଦ୍ମପୁରରୁ 550 ବୋତଲ କଫ୍ ସିରପ୍ ଜବତ। ଅଭିଯୁକ୍ତ ଦିନେଶ ବେହେରା ଘରେ ଚଢ଼ାଉ ସହ ତାକୁ ବାନ୍ଧିଲା ପୋଲିସ। ଆଗକୁ ଆହୁରି ଧରପଗଡ଼ ନେଇ ପୋଲିସର ସୂଚନା। ପୁଣି ବର୍ଷା, ପୁଣି ବନ୍ୟା। ଜଳକା ନଦୀରେ ବନ୍ୟା ସ୍ଥିତି। ବାଲେଶ୍ୱର ବସ୍ତା ଅଞ୍ଚଳ ପ୍ରଭାବିତ। ବୁଡ଼ି ରହିଛି ଶହ ଶହ ହେକ୍ଟର ଚାଷ ଜମି। ସେପଟେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 24 ଗେଟ୍ ଖୋଲା। ଛେଳିଗଡ଼ ଜଳସେଚନ ପ୍ରକଳ୍ପ ହୋଇଥିଲେ ଉପକୃତ ହୋଇଥାନ୍ତେ ଗଞ୍ଜାମ ଏବଂ ଗଜପତିର ଚାଷୀ। 22 ବର୍ଷ ହେଲାଣି କାମ ଚାଲିଛି, ସରିବାର ନାଁ ନେଉନି। ବିଳମ୍ବ ଯୋଗୁଁ ପ୍ରକଳ୍ପ ବଜେଟ୍ ବଢ଼ି ପହଞ୍ଚିଲାଣି 1000 କୋଟିରେ। ସେପଟେ ଉପଯୁକ୍ତ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ବିସ୍ଥାପିତ। ପୌରପାଳିକାକୁ ଟିକସ ଦେଉଛନ୍ତି ଯାଜପୁର ସହରବାସୀ, ହେଲେ ସୁବିଧା ବଦଳରେ ଭୋଗୁଛନ୍ତି ଦୁର୍ଦ୍ଦଶା। ଅସରାଏ କାଚିଲେ ରାସ୍ତାରେ ସୁଅ କାଟୁଛି ଆଣ୍ଠୁଏ ପାଣି। ଡ୍ରେନ୍ ବାବଦରେ କୋଟି କୋଟି ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ? ଏବଂ ସିଂହଦ୍ୱାର ଗୁମୁଟରେ କେବେ ସ୍ଥାପନ ହେବ ଦଶାବତାର ମୂର୍ତ୍ତି? ଶିଳ୍ପୀ ମୂର୍ତ୍ତି ନିର୍ମାଣ ସାରିଥିଲେ ବି ହାଇକୋର୍ଟରେ ମାମଲା ଥିବାରୁ ଆଣୁନାହିଁ ASI। ଭକ୍ତ ସେବାୟତ ମହଲର ଉଦ୍ବେଗ। 2 ସପ୍ତାହରେ ମୂର୍ତ୍ତି ସ୍ଥାପନ ପାଇଁ ଜଗନ୍ନାଥ ସେନାର ଡେଡଲାଇନ୍।